ଅସମ୍ଭବ ଭିତରେ ସମ୍ଭବ ଲୁଚି ରହିଥାଏ, ଏହାକୁ ପ୍ରମାଣିତ କରିଦେଇଛନ୍ତି ବିରାଟ କୋହଲି। ଅଷ୍ଟ୍ରେଲିଆକୁ ହରାଇ ପ୍ରଥମ ଦଳ ଭାବେ ଭାରତ କ୍ୱାଲିଫାଏ କରିସାରିଛି। 2023 ୱାର୍ଲଡ କପ୍ର ବଦଲା ନେଇସାରିଛି ଟିମ୍ ଇଣ୍ଡିଆ। ଆଜ୍ଞା ହଁ, ଆଜି ଅନୁଷ୍ଠିତ ସେମିଫାଇନାଲରେ ଭାରତ 4 ୱିକେଟରେ ଅଷ୍ଟ୍ରେଲିଆକୁ ହରାଇ ସେହି ବଡ଼ ପରାଜୟର ପ୍ରତିଶୋଧ ନେଇସାରିଛି। ବିଶ୍ୱ ବିଜେତାକୁ ପରାସ୍ତ କରି ପ୍ରଥମ ଦଳ ଭାବେ ଫାଇନାଲରେ ନିଜ ନାଁ, ନିଜ ଜାଗା ପକ୍କା କରିସାରିଛି। ପୂର୍ବରୁ ଯାହା ପ୍ରିଡିକ୍ସନ୍ କରାଯାଇଥିଲା କି ଯିଏ ପ୍ରଥମେ ବ୍ୟାଟିଂ କରିବ, ସିଏ ମ୍ୟାଚ୍ ହାରିବାର ଚାନ୍ସ ବଢ଼ିଯିବ, ଅଷ୍ଟ୍ରେଲିଆ ଟସ୍ ଜିତିଥିଲା, ପ୍ରଥମେ ବ୍ୟାଟିଂ କରିଥିଲା ଏବଂ ନିଜ ପରାଜୟକୁ ନିଜେ ଖୋଜି ଦେଇଥିଲା। କିନ୍ତୁ ଭାରତ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ ବି ବିରାଟ କୋହଲିଙ୍କ ଶାନଦାର ବ୍ୟାଟିଂ ବଳରେ ଭାରତ ଏହି ମ୍ୟାଚ୍ ଜିତି ସାରିଛି। ବିରାଟ କୋହଲି ପୁଣି ଥରେ ପ୍ରମାଣିତ କରିଦେଇଛନ୍ତି କି ସେ ନାମରେ ନୁହେଁ, କାମରେ ବି ବିରାଟ। ଭାରତ ଫାଇନାଲ କେଉଁ ଦଳ ସହିତ ଖେଳିବ ଏବଂ କେଉଁ ଦଳ ସହିତ ଖେଳିଲେ ଭାରତ ଫାଇଦାରେ ରହିବ, କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲରେ ଯଦି ନୂଆ, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ।